ZEE5 आज ही सब्सक्राइब करें और देखें अपने मनपसंद शोज।
ୟା ଛଡ଼ା ମୋ ପାଇଁ ଆଉ କୌଣସି କଥାର କିଛି ମୂଲ୍ୟ ନାହିଁ।
ମୋ ଭଲ ପାଇବାର ବି ନାହିଁ? ତମ ନଜରରେ କ'ଣ ମୋ ଭଲ ପାଇବା ବି ମିଛ? ତମେ ବି ତ ମୋତେ ଭଲ ପାଅ ଅର୍ଚ୍ଚନା। ଆମ ଭଲ ପାଇବା କେବେ ବି ମିଛ ହେଇପାରିବନି, କେବେ ବି ନୁହଁ।
ଏଇଟା ସତ, ସେ ଜଣେ ସାମାନ୍ୟ ମେକାନିକ, ତାଙ୍କ ପାଖରେ ଗ୍ୟାରେଜ ବି ନାହିଁ। କିନ୍ତୁ ଏ ସତ ଭିତରେ ଆଉ ଗୋଟେ ସତ ମାନିବାକୁ ପଡ଼ିବ ଯେ ଦେବ ହେଉଛନ୍ତି ଜଣେ ଭଲ ମଣିଷ। ତମେ ଦେଖିପାରିଛ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କ ହୃଦୟକୁ ଭଲ ଭାବରେ ଦେଖିଛି। ଲକ୍ଷେ ଭିତରେ ଜଣେ ଯିଏ ଲୋକ ଥିବ, ଦେବଙ୍କ ପରିକା ହୃଦୟ ତା ପାଖରେ ଥିବ। ତମେ ଦେଖିବ ପ୍ରିୟମ୍ବଦା, ସେ ଯଦି ମନ ଦେଇ ପରିଶ୍ରମ କରିବେ ତାହେଲେ ଆମ ଅର୍ଚୁକୁ ଆଉ ତାଙ୍କ ପରିବାରକୁ ଖୁସିରେ ରଖିପାରିବେ। ଆମ ଅର୍ଚୁ ପାଇଁ ସେ ବହୁତ କିଛି କରିପାରିବେ, ଏ ବିଶ୍ୱାସ ମୋର ଅଛି, ତମର ବି ରଖିବା ଦରକାର। ପ୍ରିୟମ୍ବଦା, ଥରେ ଆମ କଥା ମନେ ପକେଇଲ। ଦେବଙ୍କ ପରିବାରଠୁ ଆମ ପରିବାରର ଅବସ୍ଥା କ'ଣ ଥିଲା? ନା ମୋ ପାଖରେ ଭଲ ରୋଜଗାର ଥିଲା, ନା ମୋର ଘର ଖଣ୍ଡେ ଥିଲା, ନା ଗାଡ଼ି ନା ଘୋଡ଼ା, ଏସବୁ କିଛି ବି ନଥିଲା। ତଥାପି ତମେ ମୋ ସାଙ୍ଗରେ ସଂସାର କଲ, ପିଲାମାନଙ୍କୁ ପାଳି ପୋଷି ଭଲ ମଣିଷ କଲ। ମାନୁଛି ଆମେ ପିଲାମାନଙ୍କୁ ପଢ଼ାଇବା ବାବଦରେ ବେଶୀ ପଇସା ଖର୍ଚ୍ଚ କରିପାରିନେ, ତାଙ୍କମାନଙ୍କୁ ଦାମୀ ଖେଳଣା ବି ଦେଇପାରିନେ କି ପୋଷାକ ବି ଦେଇପାରିନେ, କିନ୍ତୁ ଆମେ ସେମାନଙ୍କୁ ଏ ଅଭାବ କେବେ ବି ଅନୁଭବ କରିବାକୁ ଦେଇନେ। ଆମେ ତାଙ୍କୁ ଭଲ ପାଇବା ଦେଇଛେ, ତାଙ୍କୁ ସଂସ୍କାର ଦେଇଛେ, ସେଇଥିପାଇଁ ତ ଆମେ ଗୋଟେ ଖୁସି ପରିବାର ଗଢ଼ିପାରିଛେ। ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ମୁଁ ସମସ୍ତଙ୍କ ପାଇଁ କରିପାରିଛି। ତମକୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଛି। ଆଉ ଦେବ ଆମ ଅର୍ଚ୍ଚନାକୁ ଏମିତି ଖୁସିରେ ରଖିବେ। ଜୀବନରେ ଟଙ୍କା ପଇସା ଗାଡ଼ି ଘୋଡ଼ା ଏସବୁ ବଡ଼ ନୁହେଁ ପ୍ରିୟମ୍ବଦା, ଭଲ ପାଇବା ଆଉ ଅନ୍ୟକୁ ଆପଣେଇ ନେବା ସବୁଠୁ ବଡ଼ କଥା। ଏସବୁ ତମେ ଭଲ ଭାବରେ ଜାଣିଛ। ଆଉ ଦେବଙ୍କ ଆଖିରେ ମୁଁ ଗୋଟେ ଭଲ ମଣିଷ ଦେଖିପାରିଛି।
କିନ୍ତୁ ଏକଥା ଦେଖିପାରିଲନି, ତାଙ୍କ ଭାଇ ଏବେ ଜେଲ ହାଜତରେ, ସମସ୍ତଙ୍କ ସାମ୍ନାରେ ପୋଲିସ ତାକୁ ଘୋଷାରି ଘୋଷାରି ଏଠୁ ନେଇଛି। ଆଉ ତାଙ୍କ ବାପା ମଦ ପିଇ ମାତାଲ ହେଇ ପଡ଼ିଛି। ଆଉ ତାଙ୍କ ମା କେମିତି ବ୍ୟବହାର କଲେ ଦେଖିପାରିଲନି? ସିଏ ତ ନିଜ ଦେହରେ ମିଛର ଚାଦର ଘୋଡ଼େଇ ହେଇଛନ୍ତି। ସେ ଭଳିଆ ପରିବାରକୁ ମୋ ଝିଅକୁ ତମେ ପଠେଇବାକୁ ଚାହୁଁଥିଲ, ମୁଁ ସେମିତି କେବେ ବି ହବାକୁ ଦେବିନି।
ପ୍ରିୟମ୍ବଦା, ତମେ ବୁଝୁନ କାହିଁକି? ଅର୍ଚୁର ଭବିଷ୍ୟତ କଥା ଟିକେ ଭାବ, ଟିକେ ଚିନ୍ତା କର।
ଭବିଷ୍ୟତ କଥା ଭାବୁଛି ବୋଲି ତ ଏମିତି କହୁଛି, ହେଲେ ମୁଁ ବୁଝିପାରୁନି ତମେ କେମିତି କିଛି ଭାବି ପାରୁନ।
ପ୍ରିୟମ୍ବଦା, ତମେ ବୁଝୁନ କାହିଁକି?
କେମିତି କହିବି ମୁଁ ଜାଣିପାରୁନି, କିନ୍ତୁ ମୋତେ ଥରୁଟିଏ କ୍ଷମା ମାଗିବାର ଅଧିକାର ତ ଦବ ନା? ଗୋଟାଏ ମିଛରୁ ଏ ଭୁଲର ଆରମ୍ଭ ହେଇଥିଲା, ଆଉ ସେଇ ମିଛକୁ ଲୁଚେଇବାକୁ ଯାଇ ଗୋଟାଏ ପରେ ଗୋଟାଏ ମିଛର ସାହାରା ନିଆଗଲା। ମୋତେ ବିଶ୍ୱାସ କର ଅର୍ଚ୍ଚନା, ମୋ ପାଖରେ ଏତେ ସାହସ ନାହିଁ ଯେ ମୁଁ ଯାହାକୁ ଭଲ ପାଏ ତାକୁ ମିଛ କହିକି ବାହା ହେବି। ତଥାପି ତମେ ଯଦି ଭାବୁଛ ମୁଁ ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦିଅ।
ଆଜି ପ୍ରଥମ ଥର ପାଇଁ ବାପା ବୋଉଙ୍କୁ ଝଗଡ଼ା କରିବାର ଦେଖୁଛି, ତାଙ୍କ ସ୍ୱପ୍ନକୁ ଭାଙ୍ଗିବାର ଦେଖୁଛି। ୟା ଛଡ଼ା ମୋ ପାଇଁ ଆଉ କୌଣସି କଥାର କିଛି ମୂଲ୍ୟ ନାହିଁ।
ମୋ ଭଲ ପାଇବାର ବି ନାହିଁ। ତମ ନଜରରେ କ'ଣ ମୋ ଭଲ ପାଇବା ବି ମିଛ? ତମେ ବି ତ ମୋତେ ଭଲ ପାଅ ଅର୍ଚ୍ଚନା। ଆମ ଭଲ ପାଇବା କେବେ ବି ମିଛ ହେଇପାରିବନି, କେବେ ବି ନୁହଁ।
ZEE5 आज ही सब्सक्राइब करें और देखें अपने मनपसंद शोज।